ଆସନ୍ତୁ ନଜର ପକାଇବା ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗଞ୍ଜାମ ଖୋର୍ଦ୍ଧା ବର୍ଡର ସିଲ୍, ଏନେଇ ସୂଚନା ଦେଲେ ଗଞ୍ଜାମ ଜିଲ୍ଲାପାଳ। ଜିଲ୍ଲାର କାହାକୁ ଭୁବନେଶ୍ୱର ଯିବା ପାଇଁ ଅନୁମତି ମିଳିବ ନାହିଁ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ରାଜ୍ୟରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ରୋକିବା ଲାଗି ଏଭଳି ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ସଟ୍ଡାଉନ୍ ଥିବାବେଳେ ଘର ଘର ବୁଲି ଲୋକଙ୍କର ସ୍କ୍ରିନିଂ କରାଯାଉଛି। କରୋନା ପାଇଁ କମିଛି ରାଜ୍ୟ ସରକାରଙ୍କ ରାଜସ୍ୱ। ଏନେଇ ଆରମ୍ଭ ହୋଇଛି ଖର୍ଚ୍ଚ କାଟ। ଖର୍ଚ୍ଚ କମାଇବା ପାଇଁ ଆର୍ଥିକ କଟକଣା ଲାଗୁ କଲେ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବ୍ୟତୀତ ଅନ୍ୟ କୌଣସି ବିଭାଗରେ ନୂଆ ନିଯୁକ୍ତି ମନା କରାଯାଇଛି। 5 ବର୍ଷରୁ ଅଧିକ ଦିନ ଧରି ଖାଲି ପଡ଼ିଥିବା ପଦବୀ ଉଚ୍ଛେଦ ହେବ। କନସଲଟାଣ୍ଟ ନିଯୁକ୍ତି ଓ ଆଉଟସୋର୍ସିଂ ଉପରେ କଟକଣା ଲାଗିଛି। ଏହା ବାଦେ କୌଣସି ବିଭାଗ ନୂଆ ଯୋଜନା କିମ୍ବା ସ୍କିମ୍ ଆରମ୍ଭ କରିପାରିବେ ନାହିଁ। କେବଳ ସ୍ୱାସ୍ଥ୍ୟ ବିଭାଗ ନୂଆ ପ୍ରକଳ୍ପ ହାତକୁ ନେଇପାରିବ। ଲୋକଙ୍କ ସେବା ବା ଅତି ଜରୁରୀ ଥିଲେ ଏସ୍ଏଫ୍ସି ଅନୁମତିରେ ନୂଆ ଯୋଜନା ଆରମ୍ଭ ହୋଇପାରିବ। ରାଜଧାନୀର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିଡିଏ ଓ ବିଏମ୍ସି ପରେ ଏବେ ଆଚାର୍ଯ୍ୟ ବିହାରସ୍ଥିତ ଆରଟିଓ ଅଫିସରେ ପଶିଛି କରୋନା। ଆରଟିଓ ଅଫିସର 4 ଜଣ କରୋନା ଯୋଦ୍ଧା ସଂକ୍ରମିତ ହୋଇଥିବା ଜଣାଯାଇଛି। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଆରଟିଓ ଅଫିସକୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସିଲ୍ କରିଦିଆଯାଇଛି। ବିଶାଖାପାଟଣା ଷ୍ଟାଇରିନ୍ ଗ୍ୟାସ୍ ଲିକ୍ ମାମଲା, ପୋଲିସ ହାତରେ ଧରାହେଲେ ଘଟଣା ପଛର ମୁଖ୍ୟ ଖଳନାୟକ। ଏଲ୍ପିଜି ପଲିମରର ସିଓ, ଦୁଇ ନିର୍ଦ୍ଦେଶକଙ୍କ ସମେତ 12 ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାର ତଦନ୍ତ ପାଇଁ ଗଠିତ ହୋଇଥିବା କମିଟି ଏହାର ରିପୋର୍ଟ ମୁଖ୍ୟମନ୍ତ୍ରୀ ଏସ୍ ଜଗନମୋହନ ରେଡ୍ଡୀଙ୍କ ନିକଟରେ ଦାଖଲ କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ପୀଡ଼ିତମାନଙ୍କୁ ନ୍ୟାୟ ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ଭାରତୀୟ ବଜାରରେ ସୁନା ମୂଲ୍ୟ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ସାମାନ୍ୟ ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇଛି। 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ଦର ଯଥାକ୍ରମେ 47,630 ଟଙ୍କା ଓ 46,630 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବି 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ଦର ଯଥାକ୍ରମେ 50,630 ଟଙ୍କା ଓ 46,420 ଟଙ୍କା ଥିବା ରେକର୍ଡ ହୋଇଛି। Bureau report, K news Odisha.